ଗତକାଲି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ କେନ୍ଦ୍ର ସରକାରଙ୍କ ସହଭାଗିତାରେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାର ଏହି ଲକ୍ଷପତି ଦିଦି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷପତି ଦିଦି କର୍ମଶାଳା। କମ୍ୟୁନିଟି ସହାୟକମାନେ ତୃଣମୂଳ ସ୍ତରରେ କେଉଁଭଳି ଅଧିକରୁ ଅଧିକ ସମ୍ଭାବ୍ୟ ଲକ୍ଷପତି ଦିଦିମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ଲକ୍ଷପତି ଦିଦି କରିପାରିବେ, ଏହି କର୍ମଶାଳାର ମୂଳ ଉଦ୍ଦେଶ୍ୟ। ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ସଦସ୍ୟଙ୍କ ପରିବାରର ବାର୍ଷିକ ଆୟ 1 ଲକ୍ଷ କିମ୍ବା ତଦୁର୍ଦ୍ଧ୍ୱ କିମ୍ବା ଆପଣାଇଥିବା ଜୀବିକାରୁ ମାସିକ ଆୟ ଅତି କମ୍ରେ 10,000ରୁ ଅଧିକ ହୋଇଥିବ, ଏକରୁ ଅଧିକ ରୋଜଗାର ବା ଜୀବନ ଜୀବିକାର ପନ୍ଥା ଥିବ, ସେମାନଙ୍କୁ ଲକ୍ଷପତି ଦିଦି କୁହାଯାଇପାରିବ। ନିଜ ପିଲାଙ୍କ ଉଚ୍ଚଶିକ୍ଷା, ଜୀବନର ଗୁଣବତ୍ତା, ଆର୍ଥିକ ନିରାପତ୍ତା ଓ ସ୍ୱାସ୍ଥ୍ୟର ସୁରକ୍ଷା ନିମନ୍ତେ ପ୍ରତ୍ୟେକ ସ୍ୱୟଂ ସହାୟକ ସଦସ୍ୟା ଲକ୍ଷପତି ଦିଦି ହେବାର ଆବଶ୍ୟକତା ରହିଛି। ଏକରୁ ଅଧିକ ଜୀବିକାକୁ ଗ୍ରହଣ କରିବା, ଆପଣାଇଥିବା ଜୀବିକାରୁ ଅଧିକ ଉତ୍ପାଦନ କରିବା, କୃଷି ଉତ୍ପାଦିତ ଦ୍ରବ୍ୟର ପ୍ରକ୍ରିୟାକରଣରେ ସମ୍ପୃକ୍ତ ହେବା ଏବଂ ଉତ୍ପାଦିକା ଗୋଷ୍ଠୀ ସହିତ ମହିଳାମାନେ ଯୋଡ଼ି ହେବା ପାଇଁ କର୍ମଶାଳାରେ ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଉକ୍ତ କର୍ମଶାଳାରେ 18 ଜଣ ଲକ୍ଷପତି ଦିଦି, 9 ଜଣ ଏମ୍ବିକେ ଓ 9 ଜଣ ସିଆର୍ପିଙ୍କୁ ଅତିଥିମାନେ ପ୍ରମାଣପତ୍ର ପ୍ରଦାନ କରିବା ସହିତ ସେମାନଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଉକ୍ତ କର୍ମଶାଳାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁଶ୍ରୀ ଲିଲିତା ଦାସ, ମାନ୍ୟବର ସାଂସଦଙ୍କ ପ୍ରତିନିଧି ଗୀତାଞ୍ଜଳି ସେଠୀ, ମହାକାଳପଡ଼ା ବିଧାୟକଙ୍କ ପ୍ରତିନିଧି ପ୍ରଶାନ୍ତ ସେଠୀ, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ମୁଖ୍ୟ କୃଷି ଅଧିକାରୀ କଲ୍ୟାଣ ରାୟ, ଏଲ୍ଡିଏମ୍ ମନୋଜ ପ୍ରଧାନୀ, ମତ୍ସ୍ୟ, ପ୍ରାଣୀ ସମ୍ପଦ, କୃଷି ଉଦ୍ୟାନ, ଜିଲ୍ଲା ସମାଜ ମଙ୍ଗଳ, ଦକ୍ଷତା ବିକାଶ ଓ କର୍ମ ନିୟୋଜନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ମଞ୍ଚାସୀନ ଥିବାବେଳେ ବିଭିନ୍ନ ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତ୍ରିଭୁବନ ଜୟସିଂ, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ସ୍ୱୟଂ ସହାୟକ ଗୋଷ୍ଠୀ, ସିଆର୍ପି, ପ୍ରାଣୀ ମିତ୍ର, ଜୀବିକା ମିଶନର କର୍ମକର୍ତ୍ତା, ବୁଦ୍ଧିଜୀବୀ, ଜନସାଧାରଣ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇଥିଲେ।
ନିଶ୍ଚିତ ରୂପରେ ଆଜି ଆମ ଓଡ଼ିଶାରେ, ଆମ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଯିଏକି ଲକ୍ଷପତି ଦିଦି ପ୍ରୋଗ୍ରାମରେ ମାନେ ଯୋଡ଼ିଛି, ଓଡ଼ିଶାକୁ ଯୋଡ଼ିଛି। ଆଜି କେନ୍ଦ୍ରାପଡ଼ାରେ ତା'ର କର୍ମଶାଳା ହେଇଛି। କେନ୍ଦ୍ର ସରକାରଙ୍କର ଇଏ ଗୋଟେ ଅଭିନବ ଗୋଟେ ଯୋଜନା, ଯେଉଁଥିରେ କି ମାଆମାନେ ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ ହେବେ, ସମୃଦ୍ଧ ହେବେ ଏବଂ ସ୍ୱାଭିମାନୀ ହେବେ। ଏବଂ ଯେଉଁ ପରିବାରଟି ସମୃଦ୍ଧ ହେବ, ସେ ରାଜ୍ୟ, ସେ ଦେଶ ନିଶ୍ଚିତ ରୂପରେ ସମୃଦ୍ଧ ହେବ। ଯେଉଁ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର ସ୍ୱପ୍ନ ଆମେ ଦେଖିଛେ ଏବଂ ଯାହା କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଯୋଜନାଟି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସ୍ୱପ୍ନ ଥିଲା ଯେ ମାଆମାନଙ୍କୁ ସଶକ୍ତ ସ୍ୱାଭିମାନୀ କରିବା ପାଇଁ, ତାହା 2023 ମସିହାରୁ ଆରମ୍ଭ ହେଇଛି ଏବଂ ଏଇଥର ସର୍ବପ୍ରଥମ କରି ଏଇ ବିଶ୍ୱ ମହିଳା ଦିବସ ଦିନ ଗୁଜୁରାଟରେ ଆରମ୍ଭ ହୋଇଥିଲା ଏବଂ ଆଜି ଓଡ଼ିଶାରେ ମଧ୍ୟ ଏହାର ଆରମ୍ଭ ହେଇଛି। ପ୍ରତ୍ୟେକ ମାଆମାନଙ୍କୁ ତାଙ୍କର ମାନପତ୍ର ଦିଆଯାଉଛି, ଯେଉଁମାନେ ଲକ୍ଷପତି ଦିଦିରେ ଯୋଡ଼ି ହେଇଛନ୍ତି ଏବଂ ଯେଉଁମାନେ 10,000 ଟଙ୍କାରୁ ଉର୍ଦ୍ଧ୍ୱ ଏବଂ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଆର୍ଥିକ ଆୟ ତାଙ୍କର ଥିବ, ସେମାନେ ଲକ୍ଷପତି ଦିଦିରେ ଯୋଡ଼ି ହେଇପାରିବେ। ବିଶେଷ କରି ମାଆମାନେ ଯେଉଁ ଗ୍ରୁପ୍, SHG ଗ୍ରୁପ୍ରୁ ଲୋନ୍ ନେଉଥିଲେ ଗ୍ରୁପ୍ ମାଧ୍ୟମରେ ଏବଂ ଯେଉଁଟାକି ସେମାନେ 10-12 ଜଣ ମେମ୍ବର ଭିତରେ ବାଣ୍ଟୁଥିଲେ, କିନ୍ତୁ ଏବେ ତାହା ଜଣେ ମେମ୍ବର ବି ନେଇପାରିବ। ଯିଏ ଲକ୍ଷପତି ଦିଦିରେ ଯୋଡ଼ି ହେବ, ସେ ନେଇପାରିବ ଏବଂ ତାକୁ ମଧ୍ୟ ସେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଯଥେଷ୍ଟ ହେବ। ଯେଉଁଟାକି 5 ଲକ୍ଷ ଟଙ୍କା ଲୋନ୍ ବିନା ସୁଧରେ ଦିଆହେଉଥିଲା, ଏଇଥର 10 ଲକ୍ଷକୁ ବୃଦ୍ଧି କରାହେଇଛି। ଏବଂ ଲକ୍ଷପତି ଦିଦି ଯେଉଁମାନେ ହେବେ, ସେମାନେ ଯାହା ଚାହିଁବେ ସେ ନିଶ୍ଚିତ ରୂପେ ସେ ଜିନିଷ କରିପାରିବେ ଏଇ ଲକ୍ଷପତି ଦିଦି ଯୋଜନା ମାଧ୍ୟମରେ। ତେଣୁ ଏଇ ଆମେ ମାଆମାନଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଯେ ଏ ଯୋଜନାଟି ଏତେ ସୁନ୍ଦର ଯୋଜନା କରିଛନ୍ତି, ଯେଉଁଥିରେ ମାଆମାନଙ୍କର କଲ୍ୟାଣ ହେବ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।